ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Puri ବୋହୂ ସରିତା। ଆଶା କରୁଛି ଆପଣ ଭଲରେ ଥିବେ। ବହୁତ ଦିନ ହେଲାଣି ମୁଁ ଲଙ୍ଗ୍ ଭିଡ଼ିଓ କିଛି ପକେଇନି, ସର୍ଟସ୍ ପକାଏ। ତ ଆଜି ଗୋଟେ ଭିଡ଼ିଓ ପକାଇବାକୁ ଯାଉଛି। ଆକ୍ଚୁଆଲି ମ୍ୟାରେଜ୍ ପୂର୍ବରୁ ମୁଁ ଯେଉଁଠି ଜବ୍ କରୁଥିଲି, ତା'ର କିଛିଟା ମେମୋରି ମୋ ପାଖରେ ଅଛି, ସେଇଟା ମୁଁ ଆପଣଙ୍କୁ ସେୟାର କରିବି। ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ମଜା ନିଅନ୍ତୁ।
ପୁଣି ଥରେ କଣ୍ଟିନ୍ୟୁ କରିବେ ତ ଯେହେତୁ ସେ ପୁଣି ଥରେ କାଲିକା ଲାଷ୍ଟ ଡେଟ୍ ଥିଲା, କିନ୍ତୁ ଆଜି ପୁଣି ଥରେ ଆସିଲେ, ବହୁତ ଖୁସି ଲାଗିଲା। ଆଉ ଯାହା ଭଲ, ସେ ବି ମାନେ କଣ୍ଟିନ୍ୟୁ କରିବେ। କାଲି ଆମେ ଯାହା ଡିସ୍କସନ୍ ହେଇଥିଲା, ସେ କଣ୍ଟିନ୍ୟୁ କରିବେ। ମାନେ ବାହାଘର ପରେ 3 ମନ୍ଥସ୍ ବର୍ତ୍ତମାନ ସେ ରହିବେ, ତାପରେ ପୁଣି କରିବେ, ଯେମିତି ୱାର୍କ ଫ୍ରମ୍ ହୋମ୍ ଭଳିଆ କରିବେ। ମୁଁ ବି ସେଇ କଥା କହିଥିଲି।
ସେଇଠି ଠିଆ
ତାପରେ ଚେଷ୍ଟା କରିବେ ଯେମିତି ପ୍ରତି ମାସରେ ଫୋନ୍ କରିଥିବେ ମୋତେ, ସାର୍, ମୋ ପଇସା ପଠଉଛୁ। ପ୍ରତି ମାସରେ ଯେମିତି ସେ ଗୋଟେ ଇନସେଣ୍ଟିଭ ସାଲାରୀ, ମୁଁ ଚାହୁଁଥିଲି ସେ ଯଦି ରେଗୁଲାର କରନ୍ତି ତ ସାଲାରୀ, ୱାର୍କ ଫ୍ରମ୍ ହେଲେ, ଫ୍ରମ୍ ହୋମ୍ ହେଲେ ବି ଗୋଟେ ସାଲାରୀ ଦେଇକି କରିବେ। ନହେଲେ ନାହିଁ, ସେ ଯଦି ଚାହିଁବେ ତାଙ୍କୁ ଗୋଟେ ଫିକ୍ସ କରିଦିଆଯିବ ଇନସେଣ୍ଟିଭ, ସେଇ ଅନୁସାରେ ସେ ତାଙ୍କର କରିବେ ଆଉ। ହେଲା କି? ତ ସେ କଣ୍ଟିନ୍ୟୁ କରନ୍ତୁ, ମୁଁ ଚାହୁଁଛି ସେ ବାହାଘର ପରେ ବି ସେ କରିବେ ବୋଲି ମୁଁ ପୁରା 100% ସିଓର, କାହିଁକିନା ସେ ବହୁତ ହାର୍ଡ଼ ୱାର୍କିଂ ଆଉ ଜାଣିଛନ୍ତି ପଇସାର ଭାଲ୍ୟୁ କ'ଣ, ନାଇଁ କି? ତ ସେଥିପାଇଁ ସେ ନିଶ୍ଚୟ କରିବେ ପଇସା। ଆଉ ତାପରେ ସେକେଣ୍ଡ କଥା ହେଲା, ଯାଉଛନ୍ତି ସେଟା ଆମ ପାଇଁ ବହୁତ ଗୋଟେ କମି ରହିବ, ଆମ ପାଇଁ ବହୁତ କମି ରହିବ। ଯାହା ମାନେ ସେ କିଛି ମାସ ହେଲା ଭଲ ପରଫର୍ମ କରୁଥିଲେ, ଆଉ କିଛି ମାସ ହେଲା ତାଙ୍କ ପାଇଁ ବି କହିବାକୁ ଗଲେ ଗୋଟେ ଦୃଷ୍ଟିରୁ ତାଙ୍କ ପାଇଁ କମ୍ପାନୀଟା ରନିଂ କରୁଥିଲା।
ତା ପାଇଁ କମ୍ପିଟିସନ ଚାଲେ।
ହଁ, କମ୍ପିଟିସନ ଚାଲେ, ତାଙ୍କ ପାଇଁ କମ୍ପିଟିସନ ହୁଏ।
Competitor
କାହିଁକି ନା ସିଏ ଗୋଟେ ପିଲା ଯିଏ ଡେଡିକେଟିଭଲି କରନ୍ତି କାମ, ଟାଇମ୍ କୁହ, ତାଙ୍କର ମାନେ ପଙ୍କ୍ଚୁଆଲିଟି, ଟାଇମ୍ ପଙ୍କ୍ଚୁଆଲିଟି କୁହ କି ତାଙ୍କର ଯୋଉ କ'ଣ ପରଫର୍ମାନ୍ସ ସେଲ୍ସରେ କଷ୍ଟମରକୁ କେମିତି କନଭିନ୍ସ କରିବା ଆଉ କଷ୍ଟମର ପୁରା ଟୋଟାଲି ଇଏ କରିକି, କଷ୍ଟମର ବି ଛାଡ଼ନ୍ତି। କଷ୍ଟମର ଆସିଛି ମାନେ ପୁରା 90% ସେ ଟ୍ରାଏ କରନ୍ତି କେମିତି ସେ ସେଇ ତାଙ୍କ ତରଫରୁ କ୍ଲୋଜ୍ କରିଦେବେ। ହେଲା କି? ତ ସେଇଟା ହେଉଛି ତାଙ୍କର ଗୋଟେ ଭଲ ଗୁଣ, ସେଇଥିପାଇଁ ସେ ସବୁବେଳେ ସକ୍ସେସ୍ ହୁଅନ୍ତି। ଆମ ପିଲାଙ୍କ ଭିତରେ କମି ରହୁଛି କ'ଣ, ସେମାନେ ଚାହୁଁନାହାନ୍ତି ଯେ ଆମ ପାଖରୁ କଷ୍ଟମରଟା ଅଲମୋଷ୍ଟ କ୍ଲୋଜ୍ ପର୍ଯ୍ୟନ୍ତ ପଳେଇବ, ତାପରେ ଆମେ ନେଇକି ବସେଇଲେ ସେ କାମ ହେଇଯିବ। କିନ୍ତୁ ସେଇ ଜିନିଷଟା କରୁନାହାନ୍ତି। ତ ସେ ସେଇ ଜିନିଷଟା କରନ୍ତି। ତେଣୁ ସେଇଟା ତାଙ୍କଠୁ ଯିଏ ବି ସେ ତ ପ୍ରଥମରୁ ତମମାନେ ଯେତେ ଅଛ, ତମମାନଙ୍କ ସହିତ ପ୍ରଥମରୁ ସେ ଅଛନ୍ତି, ତେଣୁ କିଛି ତାଙ୍କଠୁ ଶିଖିଥିବ, କିଛି ଜାଣିଥିବ, ସେଇ ଅନୁସାରେ ତମେ ୟୁଟିଲାଇଜ୍ କର। ତମ ଭିତରେ ଯଦି ସେ ସେକେଣ୍ଡ କିଏ ସରିତା ହେଇପାରିବ, ଆଉ ଭଲ କଥା। ଆଉ କ'ଣ କହିବି? ତ ତାଙ୍କୁ ଭଗବାନ ଭଲରେ ରଖନ୍ତୁ। ସେ ଆମ ସହିତ କଣ୍ଟାକ୍ଟରେ ସବୁଦିନ ଥାଆନ୍ତୁ, ସମ୍ପର୍କରେ ଥାଆନ୍ତୁ ଆଉ ସବୁଦିନ ଆମର
ଫାଇନାଲ ଚାହୁଁଛନ୍ତି ତ ସେଇ ପିଲାକୁ ବାହା ବି ଏଇ 26ରେ ନା ପୁଣି କହିବ ଘୁଞ୍ଚେଇ ଦିଅନ୍ତୁ?
ନା, ଘୁଞ୍ଚେଇ ଆଉ କହିହବନି, ସେ ତ ବହୁତ ଥର କୁହା ହେଇକି କରାହେଇଛି।
ଭଗବାନ କରନ୍ତୁ ସେଠୁ ଠେଲିକି ଆଣି ଭୁବନେଶ୍ୱର
ବହୁତ ଥର ଯାହା ବି ହଉ, ସେ କଥା ରଖି ଘୁଞ୍ଚେଇ ନାଇଁ, ଲାଷ୍ଟ ହେଇଥିଲା।
ଆଉ ଜଣେ କି ବସିଯିବ। ବେଦିରେ ଆଉ ଜଣେ କି ନହେଲେ ବସି
ସେ ବି କହିକିରି ଘୁଞ୍ଚେଇଥିଲେ, ଇଣ୍ଟେନସନ ସେ ଘୁଞ୍ଚେଇଥିଲେ, କହିଥିଲେ।
ଭଗବାନ ବି କରନ୍ତୁ ସାର୍, ସେ ପୁରୀରୁ ଠେଲି ଯାଇକି ଏପଟେ ଭୁବନେଶ୍ୱର ଆସି ପଡୁ, ଗୋଟେ ବାତ୍ୟା ହଉ।
ହଁ। ତ ଗଡ୍ ବ୍ଲେସ୍।
ନାଇଁ, ତମେ ସବୁ ଝୁରିଲେ ସେ ଆସିବେ।
ଭଲ ରୁହ, ସବୁବେଳେ କଣ୍ଟାକ୍ଟ ରହିବ, ଏତିକି ଆମର ଛୁଆ ଯେତେ ଭଲ ପାଆନ୍ତି କି ମିଶନ୍ତି, ପୁରା ଯେମିତି ଆପଣ ଲାଗୁଥିବ ଆପଣ ନିଜ ନାଇଁ ପ୍ରଥମ ସବୁବେଳେ ବି ଆଗରୁ।
ଧୀରେ ଧୀରେ ସେ ପ୍ରମୋସନ୍ ପାଇଲେ, ମ୍ୟାନେଜର ହେଲେ। ଆଉ ଏମିତି ଗୋଟେ କ'ଣ ଗୋଟେ ଷ୍ଟ୍ରଙ୍ଗ ଲିଡର ହେଇଗଲେ କି ଯୋଉଟାକି ବିଶ୍ୱାସ ବାହାରେ। ଟେଲିକଲିଂରୁ ମ୍ୟାନେଜର ହବାଟା ଟାଇମ୍ ଲାଗେ, ଏ ତ ସୁପର ଫାଷ୍ଟ ଆଉ ବହୁତ କମ ସମୟରେ।
ବହୁତ କମ ସମୟ।
ତାପରେ ସରିତା ମ୍ୟାଡ଼ାମଙ୍କର ଯେ କାମ ଥିଲା, ତାଙ୍କର ଗୋଟେ ମୋତେ ଲାଗେ କି ଗୋଟେ ନିଡି ଅଛି ଯେ କି ଯେକୌଣସି କାମ ସେ କରନ୍ତି ପୁରା ମନ ଧ୍ୟାନ ଦେଇକି। କଷ୍ଟମର ନେଇ ଆସିଲେ କ୍ଲୋଜ୍ କରିବା, ତାଙ୍କର କେମିତି କ୍ଲୋଜ୍ କରନ୍ତି ଭଗବାନଙ୍କୁ ଜଣା, ସେ ପୁରା ତା ପଛରେ ପଡ଼ିଯାଆନ୍ତି। ସେଇ ଜିନିଷଟା ସମସ୍ତେ ଶିଖିବା ଦରକାର। ଇଏ ନୁହଁ କି ସେ ଗୋଟିଏ ହଁ, ଏତେ ଦିନ ହେଲା ବହୁତ କାମ ହେଇଛି ଯେ କି ପାଖାପାଖି ଏ 3 ମାସ, 3.5 ମାସ, 3 ମାସ ପ୍ଲସ୍ ହେଇଗଲାଣି, ତାଙ୍କର ହିଁ କାମ ବହୁତ ବଢ଼ିଛି ମୁଁ ଯାହା ଜାଣୁଛି। ଆଉ ଆମେ ତ ସନ୍ଧ୍ୟାବେଳକୁ ଯାଉ ଇଏ ଆମର ପଣ୍ଡା ସାର୍ଙ୍କ ସହିତ ଚା ପିଇବା ପାଇଁ। ସେ ପଣ୍ଡା ସାର୍ଙ୍କ ଗୋଟିଏ କଥା ବାହାରିବ କି ଏ ସରିତା ମ୍ୟାଡ଼ାମ ହିଁ ଆମର ଏବେ ବହୁତ କିଛି କାମ ବଢ଼ଉଛନ୍ତି ଆଉ ତାଙ୍କ ଲାଗି ହିଁ କମ୍ପାନୀ ଚାଲିଛି ଏବେ, ମାନେ ନିରାଟ ସତ ଯୋଉଟା କିଛି। ତ ଭଗବାନ କରନ୍ତୁ ଯେମିତି ସମସ୍ତେ ଏଇଟା ଶିଖିବା ଦରକାର, କେମିତି ସେ ଯଦି କରିପାରନ୍ତି, ମୁଁ କ'ଣ ପାଇଁ ନ କରିପାରିବି? ଆଉ ଭଗବାନ କରନ୍ତୁ ବହୁତ ଭଲରେ ରୁହନ୍ତୁ ଆଉ ଆମ ସହିତ ଯୋଡ଼ିକି ରୁହନ୍ତୁ।
ବହୁତ ଖୁସି ଲାଗିବ। ମୁଁ ଏତିକି କହିକି ମୋର ବାଣୀକୁ ସମାପ୍ତ କରୁଛି।
ଆମ କମ୍ପାନୀ ଏବି ହୋମ୍ର ମୁଖ୍ୟ ନାୟକ ନାୟିକା ଜେନା ସାର୍ କହୁଥିଲେ, ଜଣେ ହେଉଛି ସରିତା ମ୍ୟାଡ଼ାମ, ଆଉ ଜଣେ ହେଉଛନ୍ତି ଗଗନ। ମାନେ ପିଲର, ଅଫିସର ପିଲର, ତା ଭିତରୁ ଗୋଟେ ପିଲର ଆଜି ଦୂରେଇ ଯାଉଛି କିଛି ଦିନ ପାଇଁ, ଆପଣଙ୍କ କହିବା ଅନୁପାତରେ। ସେଇଥିପାଇଁ ସମସ୍ତଙ୍କର ଯେତେ ଖୁସି ଥିଲେ ମଧ୍ୟ ମୋ ଭିତରେ ଟିକେ ଦୁଃଖ ରହୁଛି, କାହିଁକି ବିଗତ 3 ମାସର ପରଫର୍ମାନ୍ସ କମ୍ପାନୀର ସବୁଠାରୁ ଅଧିକ ଅଛି। କହିବାକୁ ଗଲେ ତାଙ୍କରି ପାଇଁ 3 ମାସ ଅଫିସ ଚାଲିଛି। ସେ ଦୂରେଇ ଯାଉଥିବାରୁ ସମସ୍ତଙ୍କ ମନ ଟିକେ ଦୁଃଖ ରହିଛି। ଆମେ ସମସ୍ତେ ଆଶା କରିବା, ସମସ୍ତେ ଚିନ୍ତା କରିବା, ସମସ୍ତେ ଭାବିବା, ସେ ପିଲାଟି ଯେଉଁ ପାଇଁ ଯାଉଛି ତା ଲାଇଫ, ତା ଜୀବନ ଶାନ୍ତି ଆଉ ସୁଖରେ ରହୁ। ଏଇ ଆଶୀର୍ବାଦ ଆମେ ସମସ୍ତେ।
ସୁଖ ସମୃଦ୍ଧିଟା ସାର୍, ସମୃଦ୍ଧିରେ ପରିପୂର୍ଣ୍ଣ ରହୁ।
କି ସାକ୍ଷାତରେ କୋଉଠି ଦେଖା ହଉ। ଗୋଟେ ପଇସାଟା ବଡ଼ ଜିନିଷ ନୁହେଁ। ଆଜି ଆପଣ ଲକ୍ଷେ ଟଙ୍କା ଅଛି, କାଲି ପାଖରେ ନଥିବ, କିନ୍ତୁ ସଫଳତା ସବୁଦିନ ପାଇଁ ରହିବ।
ପ୍ରଫେସନାଲ ଛଡ଼ା ପର୍ସନାଲ ବି ରହୁ।
ପର୍ସନାଲ ବି ରହୁ।
Respected GM sir and my dear colleague and friends and my dear marketing guides. ଆଜି ଆମେ ବହୁତ ଖୁସି ଅଛୁ ଯେ ସରିତା ସ୍ୱାଇଁ ଯିଏ ଆମ କମ୍ପାନୀର ଆରମ୍ଭରୁ ସେ ଥିଲେ, ଗୋଟେ ମାଇଲଷ୍ଟୋନ୍ ଭଳିଆ ଥିଲେ, ବ୍ୟାକବୋନ୍ ଅଫ୍ ଏବି ଜେନା ହୋମ୍ସ, ମାନେ ଗୋଟେ ଏବି ଜେନା କନଷ୍ଟ୍ରକ୍ସନର ସେ ଗୋଟେ ମେରୁଦଣ୍ଡ ଥିଲେ। ବହୁତ ତାଙ୍କର କଣ୍ଟ୍ରିବ୍ୟୁସନ୍ ଆମର ରହିଛି। ତେଣୁ ସେ ଆଜି ଏଇଟା ବିଧିର ବିଧାନ ରହିଛି, ଆଜି ନା ଦିନ ଦିନ ପର ଘରକୁ ଯିବାକୁ ପଡ଼ିବ। କିନ୍ତୁ ଯେତେ ଦିନ ସେ ରହିଛନ୍ତି ଆମ ଏଇ କମ୍ପାନୀରେ, ତାଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ରହିଛି ଆଉ ତାକୁଠୁ ଶିଖିବା ଦରକାର ଆମର। ଯେଉଁ ନୂଆ ପିଲା ଆସୁଛନ୍ତି, ନୂଆ ମାର୍କେଟ ପିଲା, ଆଉ ମୋର ଆଶୀର୍ବାଦ ସବୁବେଳେ ରହିବ ଯେ ତାଙ୍କ ଶ୍ୱଶୁର ଏଠି ଏମିତି ତାଙ୍କର ପାରିବାରିକ ଜୀବନ ଯେମିତି ବାପା ମା ଭାଇ ଭଉଣୀ ସବୁ ରହିଛନ୍ତି, ମିଶିକି ରହିଥିଲେ, ସେଠି ଶ୍ୱଶୁର ଘରେ ସେମିତି ନିଜର ଲାଇଫ୍ ପାର୍ଟନର ଆଉ ନିଜର ବାପା ମା ଭଉଣୀ ସବୁ ଯା ଏମାନଙ୍କୁ ନେଇକି କେମିତି ସୁଖରେ ଲାଇଫଟା ମେଣ୍ଟେନ୍ କରିବେ। ଆଉ ନବବର୍ଷ 2025 ତାଙ୍କ ପାଇଁ ଭଲ ଶୁଭ ହେବ, ଏତିକି ମୋର ଆଶୀର୍ବାଦ।
ମୋର ଏ କମ୍ପାନୀ ଦେଢ଼ ବର୍ଷ ପାଖାପାଖି ହେଇଗଲାଣି। ଆଉ ଜିନିଷ ଶିଖିବାକୁ ଅଛି ହେଲା କି, ଝିଅ ହେଇକି ବି ଗୋଟେ ପୁଅ ଠାରୁ ଅଧିକା ପରିଶ୍ରମ କରିବା, ଡେଡିକେସନ୍ ହେଲା କି, ତ ମୁଁ ବି ବହୁତ ଶିଖିଛି ତାଙ୍କଠାରୁ। ବାକି ସମ୍ପର୍କ ଭଗବାନ ଚାହିଁଲେ ଆଗକୁ ରହିବ ହେଲା କି, ପାଖରେ ତ ଅଛନ୍ତି, ଆସିକି ଦେଖା ବି କରେ। ବାକି ମୁଁ ସବୁବେଳେ ବେଷ୍ଟ ୱିଶେସ୍ ହେଲା କି, ସିନିୟର ହିସାବରେ ଆଶୀର୍ବାଦ ସବୁବେଳେ ତାଙ୍କ ସାଙ୍ଗରେ ରହିବ।
ତାପରେ
ଷ୍ଟାର୍ଟିଂରୁ ଯେତେବେଳେ ମୁଁ ଆସିଥିଲି, ଫାଷ୍ଟ ଜଏନ୍ କଲି, ତ ଦିଦି ସବୁଠୁ ସିନିୟର ଥିଲେ ମୋର। ସେ ସବୁବେଳେ ମୋତେ ସବୁ ଜିନିଷ ପ୍ରୋଜେକ୍ଟ ବିଷୟରେ ବୁଝାନ୍ତି, କେମିତି କଲିଂ କରିବ, କେମିତି କ'ଣ କଷ୍ଟମରଙ୍କୁ କଷ୍ଟମରଙ୍କ ସହିତ କେମିତି କଥା ହେବ। ସିଏ ହିଁ ମୋତେ ଫାଷ୍ଟ ସବୁ କିଛି ଗୋଟେ ଡାଏରୀରେ ମେନସନ୍ କରିକି ଦେଇଥିଲେ କି ତମେ ଏମିତି କଲିଂ କର, ସେମିତି କର। ତ ତାଙ୍କଠୁ ହିଁ ମୁଁ ଫାଷ୍ଟ ଶିଖିଛି କି କଷ୍ଟମରଙ୍କ ସହିତ କେମିତି କଥାବାର୍ତ୍ତା କରିବ କି କ'ଣ କେମିତି। ଦେନ୍ ତାପରେ ସେ ସବୁବେଳେ ବହୁତ କୋଅପରେଟିଭ୍ ସେ ସମସ୍ତଙ୍କ ପ୍ରତି। ସେ ତାଙ୍କର ବି ବହୁତ ଡେଡିକେସନ୍ ଅଛି ଆମ ଅଫିସ୍ ପ୍ରତି। ତ ଆମେ ସତରେ ବହୁତ ମିସ୍ କରିବୁ ତାଙ୍କୁ।
କଥା କୁହ।
ହଁ, ଟିକେ ଭଲରେ ଭଲରେ ବିଦାୟ ଦିଅ। କାନ୍ଦିବାକୁ।
ହଁ, କୁହ କୁହ। ରେଡ଼ି, କ୍ୟାମେରା ଷ୍ଟାର୍ଟ ହେଲା।
ଏତିକି ତ, ଆଉ କଣ କହିବି?
ନା, କୁହ କୁହ, ମୁଁ ଶୁଣିଲି।
କହିଲି।
କହିଦିଅ, କହିଦିଅ, ଯାହା ମନରେ ଅଛି କହିଦିଅ।
କହିଲା କାନ୍ଦ ଲାଗୁଛି।
କାହିଁକି? ପାଖକୁ ପଳେଇ ଆସୁନ।
ହଁ, ଆସ।
ଏଇଠି ଆସିକି ନହେଲେ କୁହ, ଏଇଠି ବସିକି। ଏଇଠି ଆସ ହରି, ଏଇଠି ବସ।
ଆଉ କଣ କାନ୍ଦୁଛନ୍ତି? ନା, ଆଉ କଣ
ସାର୍, ମୁଁ କାଲି କହିଦେଇଛି।
ହଉ, ଥାଉ ଥାଉ।
କହିଦିଅ।
ଜୟଶ୍ରୀ ମ୍ୟାଡ଼ାମ ବର୍ତ୍ତମାନ ସ୍ପିଚ୍ ଦେବେ।
ହଁ। ତମେ କାନ୍ଦୁଛ ନା ହସୁଛ?
ବହୁତ ଫ୍ରେଣ୍ଡଲି। ତାପରେ କ'ଣ ଆଉ ବେଷ୍ଟ ୱିଶେସ୍।
ସେ ଆସିବେ, ଆସିବେ, କାଟୁ କାହିଁ, ସେ ଆସିବେନି ନା ଆଉ?
ମ୍ୟାରେଜ ପରେ ଆଉ କହିହବନି।
2-3 ମାସ ପରେ ଆସିବେ।
ଆମର ଅଫିସ୍ ତ ସିଚୁଏସନ୍ ଟିକେ ଯେତେବେଳେ ଯେ ଆମର ଜିଏମ୍ ସାର୍ ଛାଡ଼ିଲେ, ଆମର ହାତୀ ସାର୍ ଆସିଲେ। ତାପରେ ଧୀରେ ଧୀରେ ଆସିଥିଲେ, ଆଗରୁ ତ ଆସିଥିଲେ। ଜିଏମ୍ ସାର୍ ଛାଡ଼ିବା ପରେ ତାପରେ ହାତୀ ସାର୍ ଗୋଟେ ପ୍ଲାନ୍ ଦେଇଥିଲେ କି ଆମେ ଟେଲିକଲିଂ କିଛି ନେଇ କରିବା ବିଜନେସ୍। ସେତେବେଳେ ବି ଏତେ ଥିଲେ ବି ବିଜନେସ୍ ବି ଏମିତି ହେଉଥିଲା। ତାପରେ ଯାହା ତାକୁ ନେଇକି ମାନେ ହାତୀ ସାର୍ ଆଜି ବି ଯାହା ବହୁତ ଇଏରେ କରିକି ଆଜି ବି ଜିଏମ୍ ଅଛନ୍ତି, ଖୁସି ଲାଗୁଛି ଏ କଥା। ଆଉ ବେସିକାଲି ଆମର ଟେଲିକଲିଂ ଯେଉଁ ତିନି ଚାରି ଜଣ ରହିଥିଲେ ଫାଷ୍ଟ, ତାପରେ ଧୀରେ ଧୀରେ ସରିତା ମ୍ୟାଡ଼ାମ୍ ବି ଆସିଲେ, ତାକୁ ଲିଡ୍ ନେଇ କଲେ, ଆମେ ଦେଖିଲେ ବିଜନେସ୍ ବି ସକ୍ସେସଫୁଲ୍ ହେଲା। ତାପରେ ସାର୍ ବି ଜିଏମ୍ ହେଲେ। ମାନେ ଏଇଟା କହିବାର ଅର୍ଥ ହେଉଛି ତାଙ୍କ ଏକ୍ସପିରିଏନ୍ସଟା ସାର୍ ଆଡ଼କୁ ବି କିଛି ଇଏ କରିଛି, ସେଥିପାଇଁ କହୁଛି କି ତାପରେ ସରିତା ମ୍ୟାଡ଼ାମ୍ ଯାହା ହଉ ଭଲ ବି ବିଜନେସ୍ କଲେ। ସମସ୍ତେ ବି କହନ୍ତି, ମୁଁ କହୁନି, ସମସ୍ତେ ବି କହନ୍ତି। ଆଜି ଯେମିତି ସରୁ ସାର୍ଙ୍କ କଥା ଯେମିତି କହିଲେ, ସେମିତି ସମସ୍ତେ ସରୁ ସାର୍ ସବୁବେଳେ କହନ୍ତି, ଏଇଭଳିଆ ପିଲା ଗୋଟେ ରହିଲେ ଅଫିସରେ ଆଉ ଏଇଭଳିଆ ଦୁଇ ତିନିଟା ପିଲା ବି ହେଲେ କାଫି, ଦରକାର ନାହିଁ କି ସବୁ ଜିନିଷ ମ୍ୟାନେଜ୍ ବି କରିକି କଷ୍ଟମର ଇଏ ହେବ। ଯାହା ହଉ କମ୍ପାନୀ ପାଇଁ ବହୁତ ମାନେ ଡେଡିକେଟେଡ୍, ତମେ ବହୁତ କାମ ବି କରିଛ। ଆଉ ଏତିକି କହିବି, ଯୋଉଠି ଯାଉଛ ଭଲ ରୁହ, ଖୁସିରେ ରୁହ। ଆଉ କମ୍ପାନୀ ସାର୍ ବି କଲେ, କମ୍ପାନୀ ବି ଟିକେ ଯେମିତି ଯେତେ ଦିନର ଏକ୍ସପିରିଏନ୍ସ ହେଇଛି ତାକୁ ଟିକେ କମ୍ପାନୀ
ୟୁଟିଲାଇଜ କର, ନଷ୍ଟ କରିଦିଅନି। ଏତେ ପରିଶ୍ରମ କରିଛ।
ପରିଶ୍ରମ କଲେ ତାକୁ ଟିକେ ଆମକୁ ପୁଣି ବି ସେଇ ଆମେ ଆଶା କରିବୁ କି ସରିତା ମ୍ୟାଡ଼ାମ୍ ଯେମିତି କରୁଥିଲେ, କିଛି ନ ହଉ ଅଳ୍ପ ସମୟ ବି ଟାଇମ୍ ବାହାର କରିକି ଟିକେ କମ୍ପାନୀ ପାଇଁ ସେତିକି ଇଏ କରିବେ, ଆମେ ଏତିକି ଇଏ କରୁଛୁ।
ମାନେ ଏବି ହୋମ୍ସର ଆଇକନିକ୍ ଗାର୍ଲ, ଡାଉନ୍ ଟୁ ଆର୍ଥରୁ ଆସିଛି। ତ କ'ଣ କହିବି ତା ବିଷୟରେ? ମାନେ ବେସିକାଲି କହିବାକୁ ଗଲେ ସେ ଜବ୍ରେ ଅଧିକା ଫୋକସ୍ ଆଉ ତାର ଅଲଗା ମାଇଣ୍ଡେଡ଼ ସେଗୁଡ଼ା କିଛି ନାହିଁ। ବହୁତ ଭଲ କାମ କରେ। ଏମିତିଆ ଝିଅ ତା ଜାଗାରେ ଆଉ ଗୋଟେ ଦରକାର, ଯିଏକି ଏବି ହୋମ୍ସକୁ ଉନ୍ନତି କରିବାରେ।
Not replaced, ସେ ଅଛନ୍ତି।
ସେ ଅଛନ୍ତି।
ରହିବେ। ଏଟା
Welcome.
ରହିବେ।
ବାସ୍ ସେତିକି।
ଏବି ହୋମ୍ସରେ ଯେତେବେଳେ ପ୍ରଥମେ ମୁଁ ଜଏନ୍ କଲି,
ପାଦ ଦେଇଥିଲି।
ପ୍ରଥମ ଲେଡ଼ି କୋ ଷ୍ଟାଫ୍ ଯିଏକି ସରିତା ମ୍ୟାଡ଼ାମଙ୍କ ସହିତ ମୁଁ ଦେଖା ହେଇଥିଲି, ତାଙ୍କ ସହିତ ପ୍ରଥମ କଥାବାର୍ତ୍ତା ହେଇଥିଲି। ତ ସେ ବହୁତ ମିକ୍ସିଂ ଆଉ ଭଲ ଲୋକ, ଭଲ ମଣିଷ ଜଣେ ଆଉ ବହୁତ ହି ଟ୍ୟାଲେଣ୍ଟେଡ଼ ପର୍ସନ୍। ସେ ଏକୁଟିଆ କଷ୍ଟମର କଲ୍ କରନ୍ତି, ସାଇଟ୍ କରନ୍ତି, ଭିଜିଟ୍ କରନ୍ତି, ବହୁତ ସକାଳୁ ରାତି ପର୍ଯ୍ୟନ୍ତ 10ଟା 20ଟା ସାଇଟ୍ ଦିନକୁ କରନ୍ତି ଆଉ ବହୁତ ଜଲ୍ଦି ଜଲ୍ଦି କ୍ଲୋଜିଂ କରନ୍ତି। ଗୋଟେ ଲେଡ଼ିଜ୍ ଟିମ୍ ବି ମଝିରେ 3 ମାସ, 3-4 ମାସ ପର୍ଯ୍ୟନ୍ତ ମ୍ୟାନେଜର ହେଇକି ଟେଲିକଲିଂ ଟିମ୍କି ଚଳେଇଥିଲେ, ଭଲ ବି ବିଜନେସ୍ ନେଇଥିଲେ। ସେଭଳି ମୁଁ ବି ସମସ୍ତଙ୍କୁ କହିବାକୁ ଚାହିଁବି, ତାଙ୍କଠୁ କିଛି ଶିଖନ୍ତୁ, କେମିତି ଆମେ କମ୍ପାନୀକୁ ଡେଭଲପ୍ କରିବା। ଯେହେତୁ ସେ ଗୋଟେ ବେଷ୍ଟ ବିଜନେସ୍ ପର୍ସନ୍, ତାଙ୍କଠୁ ଶିଖିବା ନିହାତି ଜରୁରୀ। ତାଙ୍କଠୁ ଶିଖନ୍ତୁ ଆଉ ଆମେ କେମିତି ବିଜନେସ୍କୁ ଆଗକୁ ବଢ଼େଇବା ସେଇଟା ଇଏ କରନ୍ତୁ। ବାକି ଛାତିରେ ପଥର ରଖି ମୁଁ କହୁଛି।
ଫୁଲେଇଲେ ହାଲକା ହେଇଯିବ।
ମୋତେ ବହୁତ ଦୁଃଖ ଲାଗୁଛି ଏ ମୁଁ ଅଫିସରେ ମୋର ପ୍ରଥମ ପ୍ରେମକୁ ମୁଁ ବିଦାୟ ଦେବାକୁ ଯାଉଛି।
ଭିଡ଼ିଓ ଲଗେଇବ ସିଆଡ଼େ।
ହଉ।
ଚଳିବ, ସେଟା ୱାନ୍ ସାଇଡେଡ୍। ମୁଁ ଆଜି ଯାଏଁ ଜାଣିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ସେ ମତେ କହୁଛନ୍ତି।
ସେଇଟା ଅଲଗା କଥା।
ସିରିୟସଲି କହୁଛୁ?
ମୋ ଲଭ୍ ପାଖରେ ବସିବି।
ଖରା ପିଆଜି।
ଷ୍ଟୋରି ମୁଁ ସେ କଥା କିଛି ଲାଭ ନାହିଁ, ମୋ ମନରେ ବହୁତ ଅଛି। ଅଫିସ୍ ସହିତ ବହୁତ ଆଟାଚମେଣ୍ଟ ଅଛି, ସେ ସିନିୟର ହଉ, ଜୁନିୟର ହଉ, ସମସ୍ତଙ୍କ ସହିତ। ଆଉ ଏଇଟା ବୋଲି ନାହିଁ କି ଏଠୁ ଟଙ୍କା ଆସୁଛି ସେଥିପାଇଁ ମୁଁ ଲାଗି ପଡ଼ୁଛି। ଟଙ୍କା ତ ନିଡି ଅଛି, ପ୍ଲସ୍ ୟା ପୂର୍ବରୁ ଯେଉଁ ଯେଉଁ ବି ଜବ୍ କରିଛି, ସେଠି ବି ସେମିତି କାମ କରିଛି ଯେ ମୋତେ ଏବେ ବି ସେମାନେ ଝୁରୁଛନ୍ତି। ତ ମୁଁ ସବୁବେଳେ କାମକୁ ହିଁ ଭଲ ପାଏ, ସେ ଯେକୌଣସି କାମ ହଉ, ଘର କାମ ହଉ, ମୋ ପ୍ରଫେସନାଲ୍ ଲାଇଫ୍ ହଉ, ତ ସବୁ କାମକୁ ହିଁ ମନ ଦେଇକି ମୁଁ କରେ। ତ ସେଇଟା କୁହନ୍ତି, ମନ ଲଗେଇ କଲେ ନିହାତି ସକ୍ସେସ୍ ହେବ। ଟାଇମ୍ ମାନେ ଯେମିତି ବବଲ ସାର୍ କହିଲେ କି ଝିଅ ଜନ୍ମ ପର ଘରକୁ, ଆଜି ମୋତେ ଟାଇମ୍ ପାଖେଇ ଆସିକି ମୋତେ ବିଲିଭ୍ ହଉନି କି ମୁଁ ବାହାଘର ହେଇଯିବ।
ନୋ ଇମୋସନାଲ।
ଇମୋସନାଲ ନୁହଁ, ମୋତେ ବି ବିଲିଭ୍ ହଉନି କି ମୁଁ
କାନ୍ଦିବ ଏଇଟା ହାଇଟେକ୍ସ ପଲ୍ଲବୀର ଗୋଟେ
ରିଏଲାଇଜ କରିପାରୁନାହାନ୍ତି ଯେ ପ୍ରକୃତରେ ମୁଁ ବାହାରୁଛି।
ମୁଁ ଘରକୁ ଗଲେ ମୋ ଜଣା ପଡ଼ିବ ଯେ ବାହାଘର ହଉଛି। ବାହାଘରଟା ଖରାପ ନୁହଁ, ସମସ୍ତେ ଜାଣିଛନ୍ତି ତ ମୋର ଏଇଟା ବି ଲଭ୍ ମ୍ୟାରେଜ୍। ଭଗବାନଙ୍କୁ ଡାକୁଛି ଭଲରେ ରହିବି।
ଆଉ ବାକି ତାପରେ ବି ଫ୍ୟାମିଲିକୁ ଛାଡ଼ିକି, ଯେମିତି କହିଲି କି ସାର୍ ପ୍ରତି ମାସରେ କଲ୍ କରିବେ କଷ୍ଟମର ପାଇଁ, ସେଇଟା ବି ରହିବ। ଆଉ ଯେଉଁମାନେ ମୋର ଅଛନ୍ତି, ମୋ ମୋତେ ଯେତିକି ଝିଅ ଅଛନ୍ତି, ସମସ୍ତଙ୍କୁ ମୁଁ କିଛି ନା କିଛି ମୋ ଦ୍ୱାରା ଯେତିକି ହେଇଛି ମୁଁ ଦେଇଛି। ଆଉ ତମେ ବି ଚେଷ୍ଟା କର ଯେ ଅଫିସ୍ ପାଇଁ ସେତିକି କାମ। ଗୋଟେ ଅଫିସକୁ ଆସିଛ ମାନେ ଏମିତି ତମର ଅଫିସ୍ ପାଇଁ ଡେଡିକେସନ୍ ରହୁ ଯେ ସେ ଛାଡ଼ିଗଲା ପରେ ବି ତାଙ୍କ ପାଟିରୁ ଦିପଦ ବାହାରିବ, ନାଇଁ କାମ କରୁଥିଲା। ଆଉ ୟା ଭିତରେ ତ ସମସ୍ତେ ଏବେ ମାର୍କେଟିଂକୁ ପଳେଇ ଆସିଛ, ସିଚୁଏସନ୍ ଭଲ ନାହିଁ। ମାର୍କେଟିଂକୁ ଟାର୍ଗେଟ୍ ଭାବିକି ଗୋଟେ କି ଟେନସନ୍ ନେଇକି କିଛି କରିବା ଦରକାର ନାହିଁ। ରିଲାକ୍ସ ହେଇକି କାମ କର। କାମ କରିବାର ହେଲେ ଅଛି, ସେ ଟେଲିକଲିଂରେ କରୁଥିଲେ ମାର୍କେଟିଂରେ କରିବ, କାମ ହିଁ କରିବ ବୋଲେ କିଛି ଅସୁବିଧା ନାହିଁ। ସବୁ ଟାଇମ୍ରେ ସବୁ ମିଳିଯିବ। ଆଉ ଭାବୁଛି ସମସ୍ତେ ମୋ ଭଳି ଯେଉଁମାନେ ଜୁନିୟର ଅଛି, ସିନିୟର ତ ସେମାନେ ନିହାତି ଇମ୍ପ୍ରୁଭମେଣ୍ଟ କରିବେ। ଜୁନିୟର ମାନେ ଏମିତି ଗୋଟେ ଗୋଟେ ମ୍ୟାନେଜର ହେଇକି ରୁହ। ମୁଁ ବି ଦେଖିବି ତମ ଟିମ୍ ଅଣ୍ଡରରେ, ତମ ଟିମ୍ରେ କେତେଟା ପିଲା ଥିବେ। ଦେଖିବା, 3 ମାସ ପରେ ମୁଁ ଟ୍ରାଏ କରିବି ଆସିବା ପାଇଁ। ଯଦି ନ ଆସିଲି, ଯେମିତି ନର୍ମାଲ ଘରେ ରହିକି ଆଟାଚମେଣ୍ଟ ରହିବ। ସବୁଠୁ ବଡ଼ ଜିନିଷ ହେଉଛି ଯିଏ ମୋ ଭଲରେ ମନ୍ଦରେ ଛିଡ଼ା ହେଇଥିଲେ, ଜେନା ସାର୍ଙ୍କୁ ବହୁତ ମିସ୍ କରୁଛି। ଆଶା କରୁଛି ସାର୍ ପଳେଇ ଆସନ୍ତୁ। ଆସିଲା ପରେ ମୁଁ ନିହାତି ମୁଁ ଜଣେଇବି, ମୁଁ ଆସିବି। ସାର୍, ଜେନା ସାର୍ ଆସିଲେ କହିବେ।
ସିଏ ଆସିଲେ ମୁଁ ଟ୍ରାଏ କରିବି। ସେ ଯେହେତୁ 28 ତାରିଖ ଆସୁଛନ୍ତି, ତେଣୁ 29 ତାରିଖ ଦିନ ତ ରିସେପସନ୍, ମୁଁ ଟ୍ରାଏ କରିବି ତାକୁ ନେବା ପାଇଁ, କିନ୍ତୁ ସିଓର ନୁହେଁ ତ। ସେ ଆସିକି ମନ୍ଦିର ଫନ୍ଦିର ଏସବୁ ଜିନିଷ ମ୍ୟାଡ଼ାମ୍ ଆଗ ନା, ସେ କ'ଣ ତାକୁ ପ୍ଲାନିଂ କରିଥିବେ।
ସେ ମୋତେ କହିଛନ୍ତି, ଯଦି ବି ତା ଭିତରେ ନ ହେଇପାରିଲା ପରେ ଦେଖା, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ପିଲା ହେଲେ ସେଦିନ ଯଦି ସେଇଦିନ ହିଁ ପୁରୀ ଯାଉଛନ୍ତି ତ ପାଖରେ ଅଛି, ଦେଖା କରିପାରିବେ। ଆଉ ସମସ୍ତଙ୍କୁ ବହୁତ ମିସ୍ କରିବି। ସମସ୍ତଙ୍କ ରୋଲ୍ ମୋ ଲାଇଫରେ ବହୁତ ଇମ୍ପୋର୍ଟାଣ୍ଟ, ଛୋଟ ହଉ ବଡ଼ ହଉ। ମୋ ଦ୍ୱାରା ଯଦି କିଛି ଭୁଲ ହେଇଥିବ କ୍ଷମା କରିଦେବେ।
ନା ନା, ଭୁଲ କିଛି ନାହିଁ।
ଆପଣ ପିଲା ଆଉ। ଆପଣ ପିଲା ଆଉ। God bless you.
ରୁହନ୍ତୁ।
अल्लाह तुम्हें उम्र दराज रखे और तुम्हारे शादी का लाइफ हंसी खुशी से गुजरे, ये मेरा आशीर्वाद है।
ଆଶୀର୍ବାଦ ଦିଅନ୍ତୁ ସାର୍।
କୁହ ସାର୍।
ହେଲା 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 ହେଲା।
ଆଉ କିଛି
ନା।
ପତଳା ହେଇଯାଇଛି ଏମିତି କହିବି।
ଆଚ୍ଛା।
ହେଲା।
ଆଉ ମୁଁ କହିବି କି ଫାର୍ଷ୍ଟ ଟାଇମ୍ ଯେତେବେଳେ ବିଜୟନାକୁ ଆସିଥିଲି ଇଣ୍ଟରଭ୍ୟୁ ପାଇଁ, ଜେନା ସାର୍ ସରିତା ଦିଦିଙ୍କୁ ଡାକିକି ହିଁ ମାନେ ଇଣ୍ଟ୍ରୋଡକ୍ସନ୍ କରେଇଥିଲେ। ସିଏ ହିଁ ମୋତେ ଫାର୍ଷ୍ଟ ଟ୍ରେନିଂ ଦେଇଥିଲେ, ସବୁ ପ୍ରୋଜେକ୍ଟ ବିଷୟରେ ସିଏ ହିଁ ମୋତେ ବୁଝେଇଥିଲେ। ଆଉ ତାଙ୍କଠୁ ବି ମୁଁ ବହୁତ କିଛି ଶିଖିଛି। ଫାର୍ଷ୍ଟ ତ କଲିଂ କରିବା ବି ଶିଖେଇଥିଲେ, ମାନେ ଯାହା ବି ରହୁଛି ଆମର ପ୍ରୋଜେକ୍ଟ ବିଷୟରେ ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ, ସିଏ ହିଁ ମୋତେ କରେଇଛନ୍ତି। ଆଉ ତାଙ୍କ ଅଣ୍ଡରରେ ବି ମୁଁ କାମ କରିଛି, ସେ ମୋ ମ୍ୟାନେଜର ବି ଥିଲେ, ଡିଲ୍ ବି କରିଛି ତାଙ୍କ ପାଇଁ ମୁଁ। ଆଉ ମୁଁ ବହୁତ ଖୁସି। ମଝିରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ଆମ ଭିତରେ ଯାହା ବି ବୁଝାମଣା ହେଇଥିଲା। ଆଉ ମୁଁ ଆକ୍ଚୁଆଲି ଏବିଜେନା ହୋମ୍ସରେ ହଉ କି ଯାହା ସହିତ ବି ହଉ, ଯାହା ବି ରାଗ ରୁଷା ଥାଏ, କିଛି କ୍ଷଣ ପାଇଁ ମୁଁ ହାର୍ଟରୁ କାହା ପ୍ରତି ବି ରାଗ ରଖେନି। ସେ ଯିଏ ବି ହଉ, ମୁଁ ସମସ୍ତଙ୍କୁ ଚାହିଁକି ନାହିଁ, ମୁଁ ସମସ୍ତଙ୍କୁ ଭଲ ପାଇବି, ମୋତେ ବି ସମସ୍ତେ ଭଲ ପାଇବେ। ନାଇଁ, ଠାକୁରଙ୍କର ଏଇଟା ମୁଁ ସବୁ ଆଦତ, ତାଙ୍କ ସହିତ ଡେଲି ମିଶିବା, ବୁଲିବା, ସାଇଡ୍ ମିଛ ସତ କହିକି ବୁଲି ସାଇଡ୍ ବାହାରେ ବୁଲିଯିବା, ଆଉ ଖାଇବା ପିଇବା, ମାନେ ସବୁ କିଛି ତାଙ୍କର ସପୋର୍ଟିଂ ସବୁ ବହୁତ କିଛି ଜିନିଷ ମୁଁ ତାଙ୍କଠୁ ଶିଖିବାକୁ ମିଳିଛି।
କରିବ।
ବେସିକାଲି ତ ସିଏ ବହୁତ ଷ୍ଟ୍ରଙ୍ଗ, ଆଉ ଏସବୁ ଜିନିଷ ମୁଁ ତାଙ୍କଠୁ ଶିଖିଛି। ସେ ଭଲ ଭଲ ସଜେସନ୍ ଦିଅନ୍ତି, ମାନେ ଯିଏ ଭାଙ୍ଗି ପଡ଼େ କି ଦୁଃଖ ଟାଇମ୍ରେ ବି ସେ ବହୁତ ବୁଝାନ୍ତି ଆମକୁ। ବହୁତ କିଛି ଅଛି ତାଙ୍କ ବିଷୟରେ କହିହେବନି, ସ୍ପିଚଲେସ୍।
ଆଉ ବାହାଘର ପରେ ସରିତା ମ୍ୟାଡ଼ାମ ସହିତ ରିଲେସନ କେମିତି ରଖିବେ, କେମିତି ରଖିବାକୁ
ହଁ, ଏବେ ଯେମିତି ଥିଲା
ରିଲେସନ କିଏ ରଖୁଥିଲା ତ ପୁରୀ ଗଲେ ମୋ କଥା ମନେ ପୁରୀ ଅଛି।
ଡିଫରେନ୍ସ ଏତିକି, ଡେଲି ଦେଖା ହଉଥିଲା, କଥା ହଉଥିଲୁ। ସେଇଠି ହୁଏତ ସିଏ ତାଙ୍କ ଲାଇଫରେ ବିଜି ହେବେ, ସମସ୍ତଙ୍କ ଲାଇଫରେ।
ତମ ବାହାଘର ହେଲେ ତାଙ୍କୁ ଡାକିବ?
ଆମେ ତ ଯେତେବେଳେ ପୁରୀ ଯିବୁ ତାଙ୍କ ସହିତ ଦେଖା କରିବୁ। ଆଉ କଣ କହିବି, ଫୋନରେ ଯେତେବେଳେ ସିଏ ଫ୍ରି ହେବେ ତାଙ୍କ ସହିତ କଥାବାର୍ତ୍ତା ହବ। ଭଲ ପାଇବା ସବୁବେଳେ ରୁହେ, ଏମିତି ନୁହଁ କି କିଏ ଡିଷ୍ଟାନ୍ସରେ ଥିଲେ ଭଲ ପାଇବା ସରିଯାଏ। ତ ମୁଁ ତାଙ୍କୁ ବହୁତ ଭଲ ପାଉଛି, ମିସ୍ ବି କରେ। କାନ୍ଦିବା ପାଇଁ ଚାହୁଁନି, କାରଣ ମୁଁ ଚାହୁଁନି ସିଏ ବି କାନ୍ଦନ୍ତୁ ବୋଲି, କିନ୍ତୁ ହାର୍ଟରେ କୋହ ଉଠୁଛି ବହୁତ। ଆଉ
ମିଶିକି ଚଳ।
ଇସ୍, ବହୁତ ହେଇଗଲା, ବାହାରିଯିବ।
ଠିକ୍ ଅଛି, ମନେ ରଖିଛି। ମୁଁ ସବୁବେଳେ କୁହେ, ଯାହା ପାଇଁ ରାଗ ଥିବ, ଯଦି ସାଙ୍ଗେ ସାଙ୍ଗେ ମୁହଁ ଉପରେ କହିଦେବ, ସେ କହିବ ଦିଦି ମତେ କହିଛି, କାଲି ସକାଳୁ ସବୁ ଭଲ ହବ ହେଲା। ନେଚରଟା ଆଟଲିଷ୍ଟ ଜାଣିଯିବ, ଇଣ୍ଟେନସନ୍ ତ କ୍ଲିୟର ରହିବ। ଯଦି ତମମାନଙ୍କୁ ହଉଛି କୁହ, ଦେଖ, ଆଜି ଅଫିସରେ, କାଲି ଯାଇ କୋଉ ଅଫିସରେ ଜଏନ୍ କରିବ, ସେମିତି ଲାଇଫର କେତେଟା ଷ୍ଟେଜ୍ ତମେ ବି ଯିବ। ରାଗଟାକୁ ଭୁଲିଯାଅ। ଯଦି ରାଗଟା ହଉଛି, କେବେ କଣ୍ଟ୍ରୋଲ କରିପାରନ୍ତିନି। ରାଗ ଆଜି ଅଛି, କାଲି ଆସି ବୁଝେଇ ଦିଅ।
ଆଚ୍ଛା ସରିତା ମ୍ୟାଡ଼ାମ, ଟେଲିକଲର ମାନେ ଜୁନିୟର ସମସ୍ତେ
କେହି ଆଉ ଜୁନିୟର ନାହାନ୍ତି। ମୋ ଯିବା ଭିତରେ ଯାଉ ସେମାନେ ସବୁ।
ତମ ଜାଗାରେ କାହାକୁ ଦେଖିବାକୁ ଚାହିଁବ ଯେ ତମ ଭଳିଆ ସେ ହେଇଥାଉ?
ମୋ ଜାଗା ଦେବା ପାଇଁ ହେଲେ ସବୁ ଜିନିଷ ସେୟାର କରିବାକୁ ପଡ଼ିବ। ମୁଁ ଚାହୁଁନି ମୋ ଜାଗା ଦେବ, କିନ୍ତୁ ଗୋଟେ ଭଲ ପିଲା ହେଇକି ବାହାରନ୍ତୁ।
ମାନେ ସେଲ୍ସ ପର୍ସନ ହିସାବରେ ସବୁଠୁ ତମ ମାନେ ଶୂନ୍ୟ ସ୍ଥାନଟା କିଏ ପୂରଣ କରିପାରିବ ତମକୁ ଲାଗୁଛି?
ସେଇଟା କରିପାରିବ ବୋଲି ମୁଁ କହିବିନି, ସମସ୍ତେ କରିପାରିବେ, କିନ୍ତୁ ତାଙ୍କ ନିଜ ଉପରେ ଡିପେଣ୍ଡ କରୁଛି।
ଶ୍ରଦ୍ଧା ମ୍ୟାଡ଼ାମକୁ କ'ଣ କହିବାକୁ ଚାହିଁବେ?
କିଏ ଶ୍ରଦ୍ଧା? ଶ୍ରଦ୍ଧା ମିସିଂ ଅଛି। କ'ଣ କହିବେ?
ସେଟା ଖୋଲି କହିବା।
ଛୁଆଟେ କାମ କରିବା ଇଚ୍ଛା ଥିଲା, କରିବ।
ସେଇଟା
ଯାହାର ନିଡି ଥିବ ନା, ସେ ତ କେହି ଅଟକେଇ ପାରିବେନି।
ହଉ।
5 ଟଙ୍କା ଯିବା ଦରକାର ଅଛି ମାନେ କୁଆଡ଼ୁ ନା କୁଆଡ଼ୁ କି ବାହାର କରିବ ସେଇ ହିସାବ।
ବାସ୍।
ଏଇଟା ହଉଛି ଟଙ୍କା ନବାର ସୋର୍ସଟା ନେଇପାରିବ, କଣ ଅଛି ନା ସାର୍? ଏଇଟା ବଡ଼ ସୋର୍ସ କିଛି ଅଛି ଏ ଜାଗାଟା ଟଙ୍କା ବାହାର କରିବା ପାଇଁ?
ଟଙ୍କା ତ ଏଠି ଅଧିକ ହିଁ, ଏଠି ହିଁ ବେଶୀ।
ସେଇଟା ବାହାରିବ ଆପଣଙ୍କ ଥ୍ରୁରେ ଖାଲି ଆଉ।
ଆପଣ ତ ବୋଧେ ଆଖ୍ୟାତ ଦେଇଛନ୍ତି କ'ଣ?
ୱାଲପେପର କଲର।
ନା ନା ନା, ସେତିକି ନୁହେଁ। ଜେନା ସାରଙ୍କର କ'ଣ କ'ଣ ନାଁ ଗୋଟେ ଦେଇଛନ୍ତି ନା?
ବଡ଼ବାପା ଦାଦା ଆପଣ।
ସେକେଣ୍ଡ ଜେନା ସାର୍ ଦେଇଛନ୍ତି ନା?
ହଁ, ସେକେଣ୍ଡ ଜେନା ସାର୍।
ନା, ସାର୍ ହେଉଛନ୍ତି ଆମ ପାଇଁ ମାନେ ଟଙ୍କା ଦେବାର ମାଧ୍ୟମ। ଏମିତି ଆମକୁ ସପୋର୍ଟ କରନ୍ତି ସବୁବେଳେ।
ଆଉ
ବନ୍ଧୁକ ହଉଛି ପଳେଇବ, ଆଉ କ'ଣ କରିବା।
ଯେତେବେଳେ ଫାଷ୍ଟ ମୁଁ ଆସିଲି କମ୍ପାନୀ, ମାନେ ଏମିତିକା ମାମୁଙ୍କ ଥ୍ରୁରୁ ତ ଆସିଲି, ମୋତେ କେହି ଜଣାଶୁଣା କେହି ନାହାନ୍ତି। ଫାଷ୍ଟ ଯେତେବେଳେ ଆସିଲି, ନିଜ ମାନେ ଏତେ ମାନେ ନର୍ଭସ୍ ଲାଗୁଥିଲା ଯେ ମୋ ଛୋଟ ପିଲାଟା, ସ୍ତ୍ରୀ, ବାପା ମା, ଏଠି ସବୁ ମୋ ଭଉଣୀ ଚାକିରି ସେ ଆଉ ବାକି ସମସ୍ତଙ୍କୁ ଦେଖିଲା ପରେ ମୋତେ ମାନେ ଫିଲ୍ ହୁଏ ସମସ୍ତଙ୍କ ନିଜ ଲୋକ ଭଳି। ଆଉ ଏଠି ତ ସମସ୍ତେ ଭାଇ ଭଉଣୀ ରୁହନ୍ତି। ବାକି ଯେତିକି ସମୟ ରୁହନ୍ତି, ସମସ୍ତଙ୍କୁ ନିଜର ଭାବି ରୁହେ। ବାକି ସରିତା ମ୍ୟାଡ଼ାମ୍ ତ ବହୁତ ଭଲ। ବାକି ସବୁ ଜିନିଷରେ ମୁଁ କାହାକୁ କିଛି କହିପାରେନି। ଏମିତିରେ ମାନେ ଏମିତି କିଛି ଜିନିଷ କଷ୍ଟ ବି ହେଇଛି, ତାଙ୍କୁ ମୁଁ ସେୟାର କରିଛି। ବାକି କେହି ଜଣେ ମାନେ ଏଠୁ ଛାଡ଼ିଯିବାର ଅର୍ଥ ମୋ ପରିବାର କେହି ଜଣେ ସଦସ୍ୟ କଟିଯିବା ସହିତ ସମାନ।
ନାଇଁ, ଛାଡ଼ି ଯାଉନି, ଆସିବି।
ଛାଡ଼ିଯିବା ବାକି ସବୁଦିନ ରହିବା ଆଉ ବାକି ଦିନେ ଦିନେ ଆସିବା ମାନେ ମୋ ଭଉଣୀ ପଚାରିଲେ।
ସଂସାରର ନିୟମ ସେମିତି ଥାଏ। କେତେବେଳେ କାହାର କ'ଣ ହବ, କୋଉ ସିଚୁଏସନ୍ ଆମେ ଚାଲିବାକୁ କେହି ଜାଣିନଥିବ।
ମାନେ ଯେତିକି ସମୟ ସମସ୍ତେ ରୁହନ୍ତି ପାଖରେ, ଏମିତି ଲାଗେ ମୋ ପରିବାର ସମସ୍ତେ ହିଁ ଅଛନ୍ତି। ବାକି ସମସ୍ତେ ଡ୍ୟୁଟି ସରିଲା ପରେ ସମସ୍ତେ ନିଜ ନିଜ ଘରକୁ ଚାଲିଯାଆନ୍ତି। ଏକା ରୁହେ, ବହୁତ ଏକା ଏକା ଲାଗେ, ଭଲ ଲାଗେନି। ବାକି ଫ୍ୟାମିଲି ସହିତ ଟିକେ କଥା ହେଇଯାଏ। ସ୍ତ୍ରୀ ସହିତ ଯାଉଛନ୍ତି ସତ, ମାନେ ଅନ୍ତର ସମସ୍ତ ଝିଅ ଜନ୍ମ ତ ସମସ୍ତେ ଜାଣିଛନ୍ତି, ବାହାଘର ତ ସମସ୍ତଙ୍କର ହେବ, ଦିନେ ନା ସମସ୍ତେ ଯିବେ। ସେ ଯାଉଛନ୍ତି, ବାକି କଷ୍ଟ ତ ହେଉଛି, ବାକି ଖୁସି ବି ଲାଗୁଛି। ମ୍ୟାଡ଼ାମ୍ ବାହାଘର ହେବ ଆଉ ଯାହାକୁ ମ୍ୟାରେଜ୍ ହେଉଛନ୍ତି, ସେ ବି ବହୁତ ଭଲ, ତାଙ୍କୁ ଜଣାଶୁଣା ଥିଲା। ଠାକୁରଙ୍କୁ ଏତିକି ଡାକୁଛନ୍ତି, ସେ ସବୁବେଳେ ଖୁସିରେ ରୁହନ୍ତୁ। ଏବେ ଯେମିତି ଅଛନ୍ତି, ସବୁବେଳେ ସେମିତି ରୁହନ୍ତୁ। ତାଙ୍କ ପରିବାର ସମସ୍ତେ ମଙ୍ଗଳ ରୁହନ୍ତୁ। ଆଉ ସମସ୍ତ ମାନେ ମୋ ଭଉଣୀମାନେ ସମସ୍ତେ ଏମିତିକା ସମସ୍ତଙ୍କୁ ଦେଖିଲେ ମୋ ଭଉଣୀମାନଙ୍କ ଭିତରେ ଲାଗେ ଯେ ସମସ୍ତେ ମୋ ଭଉଣୀ। ଆଉ ଯେତିକି ସାର୍ମାନେ ଅଛନ୍ତି ବହୁତ ଭଲ, ସମସ୍ତେ କୋଅପରେଟ୍ କରନ୍ତି। ବାକି ସବୁ ଜାଗାରେ କିଛି ମଣିଷ ଖରାପ ଲୋକ ଥାଆନ୍ତି, କିଛି ଭଲ ଥାଆନ୍ତି। ଏମିତି ବି ଲୋକ ଅଛନ୍ତି, ସମସ୍ତଙ୍କୁ ନେଇକି ଚଳିବା ପାଇଁ ପଡ଼େ। ଆଉ ଏମିତିକା ଆଉ ଲାଇଫରେ କ'ଣ କହିବି?
ସେତିକି ଥାଉ।
ସେତିକି ଥାଉ, ଆମକୁ କନ୍ଦେଇ ଦବ ତମେ।
ଇମୋସନାଲ।
ହଉ, thank you so much ଉତ୍ତମ ଭାଇ, ତମେ ବି ଆମକୁ ବହୁତ ଭଲ ଲାଗ।
ଆସିଛନ୍ତି, ସମସ୍ତଙ୍କୁ ଛୋଟ ଭାଇ ହଉ ବଡ଼ ଭାଇ ଭଳିଆ ଦେଖିଛି। ସବୁ ପିଲା ବି ଆମର ତମକୁ କାହା କେହି ଖରାପ ଭାବନ୍ତିନି କି କେବେ ମେଣ୍ଟେନ୍ କରନ୍ତିନି କି ହଁ, ସେ ଗୋଟେ ପିଅନ ପୋଷ୍ଟରେ ଆସିଛି କି କ'ଣ ଅଫିସ ଆସିଛି, କେହି ବି ମେଣ୍ଟେନ୍
ଆମେ ସବୁବେଳେ ଭାଇ ହିସାବରେ ଭାବିଛୁ।
କି ତମେ ଲସ୍ କରିଛ, ହରେଇଛ, ଯୋଉଥିପାଇଁ କି ତମକୁ ସମସ୍ତଙ୍କୁ ମାନେ ଭଳିଆ ନିଜ ଭଉଣୀ ଲାଗୁଛନ୍ତି। ତ ମୁଁ ଗଲେ ବି ଅନ୍ୟ ଭଉଣୀମାନେ ଅଛନ୍ତି, କିଛି ଅସୁବିଧା ନାହିଁ। କ'ଣ କରିବା, ଯିବାକୁ ତ ପଡ଼ିବ।
ସେଇଟା ତ ନାଇଁ ନାଇଁ, ସେଇଟା ତ ମୁଁ ବି ସେଇଆ ଭାବି ମ୍ୟାଡ଼ାମ୍ ମୋ ଭଉଣୀକି ବାହାଘର କରିଥିଲି।
ବୁଝିଲ ତ, କ'ଣ କରିବା? ମନ ଦୁଃଖ କର ନାହିଁ।
ଯେତେବେଳେ ମୋ ଭଉଣୀକି ବାହାଘର କରିଥିଲି, ମୁଁ ବି ଏଇଆ ହିଁ ଭାବିକି ବାହାଘର କରିଥିଲି ଯେ ମୋ ଭଉଣୀ ଖୁସିରେ ରହୁ। ଯେତେ ସମସ୍ତେ
ବହୁତ ଖୁସି, ଶଳା ପିନ୍ଧି ସମ୍ପର୍କ ସେ ଅଲଗା ପ୍ରକାର ଥାଏ। ବାକି ମୁଁ ତ ବହୁତ ଖୁସି ଥିଲି ମୋ ଭଉଣୀ ବାହାଘର କରିକି, ବାକି ମୋତେ ସେଇ ଜିନିଷଟା ହିଁ ମିଳିପାରିଲାନି ଯେଉଁ ଜିନିଷଟା ମୁଁ ଚାହୁଁଥିଲି ଅନ୍ତରରୁ। ମୋ ଭଉଣୀ ଖୁସିରେ
ହେଲେ ମୁଁ ଖାଇବିନି, ଆପଣ ଖାଆନ୍ତୁ।
ଆସନ୍ତୁ, ବସନ୍ତୁ, ଆସୁନାହାନ୍ତି।
ଉତ୍ତମ ଭାଇ କଣ ଦେଇଦେଲେ? ଉତ୍ତମ ଭାଇ କଣ ଦେଇଦେଲେନି ଆମକୁ? ହଁ, ସେ ପୁରା ଇମୋସନାଲ ହେଇଗଲେ।
ଆପଣ 3 ଦିନ ଯାଇଥିଲେ, ଆପଣ ଜାଣିଛନ୍ତି ସବୁ ପିଲା କିଏ କ'ଣ, କିନ୍ତୁ ଏ ପିଲାଟା କିଏ।
ଏତେ ସାରା ସ୍ମୃତି ନେଇକି ଯିବେ, ତାଠୁ ବଡ଼ ଜିନିଷ ଆଉ କଣ? ଏ ଭିଡ଼ିଓ ଡିଲିଟ୍ କରିବନି କେବେ, ଆମମାନଙ୍କ ଭଲ ପାଇବା ସବୁ।
ଏଠି ସରିଲା ସାର୍ କହିପାରିବେ ବୋଧେ।
ହଁ, ଏଇଠି କହିଦେବେ, ଯା ଯା ଯା।
ମୁଁ ଭଲ ଦିଶୁଛି ତ?